ଥରେ ଚଢ଼େଇ ଦମ୍ପତି ଗୋଟିଏ ଗଛ ଉପରେ ବସା କରି ରହୁଥିଲେ। ସେହି ଗଛ ପାଖରେ ଗୋଟିଏ ମାଙ୍କଡ଼ ମଧ୍ୟ ରହୁଥିଲା। ମାଙ୍କଡ଼ଟି ଭାରି ଅଳସୁଆ। ଦିନଯାକ ଖେଳକୁଦ କରି ସମୟ ବିତାଏ। କେବେ ହେଲେ କୌଣସି କାମ କରେ ନାହିଁ। କିନ୍ତୁ ଚଢ଼େଇ ଦୁଇଜଣ ସବୁବେଳେ କାମରେ ଲାଗିଥାନ୍ତି। ସକାଳ ହେଲା କ୍ଷଣି ନିଜ ପିଲାମାନଙ୍କ ପାଇଁ ଆହାର ଖୋଜିବାକୁ ବାହାରି ଯାଆନ୍ତି। ଦିନକର କଥା, ଥରେ ଶୀତଦିନ ହୋଇଥାଏ। ତାପରେ ପୁଣି ବର୍ଷା ଆରମ୍ଭ ହୋଇଗଲା। ବର୍ଷା ଯୋଗୁଁ ଚଢ଼େଇ ଦୁଇଟି ନିଜ ପିଲାମାନଙ୍କ ସହିତ ନିଜ ବସାରେ ସୁରକ୍ଷିତରେ ଥାଆନ୍ତି। କିନ୍ତୁ ମାଙ୍କଡ଼ଟି ବର୍ଷାରେ ଓଦା ହୋଇ ଶୀତରେ ଥରୁଥାଏ। ଏହା ଦେଖି ଚଢ଼େଇ ଦମ୍ପତି କହିଲେ,
ଆରେ ମାଙ୍କଡ଼ ଭାଇ, ତମେ ଯଦି ସମୟ ନଷ୍ଟ ନ କରି ନିଜ ପାଇଁ ଗୋଟେ ଘର ତିଆରି କରିଥାନ୍ତ, ତାହେଲେ ଏ ବର୍ଷାରେ ତମେ ସୁରକ୍ଷିତରେ ଥାନ୍ତ।
ଚଢ଼େଇ କଥା ଶୁଣି ମାଙ୍କଡ଼ କିଛି କହିଲା ନାହିଁ, ଚୁପଚାପ ସେମିତି ବସି ରହିଲା। ତାପରେ ଚଢ଼େଇ ପୁଣି ଥରେ କହିଲା,
ଆରେ ମାଙ୍କଡ଼ ଭାଇ, ତମେ ତ ବୁଦ୍ଧିମାନ, ଶରୀରରେ ମଧ୍ୟ ତମର ବହୁତ ଶକ୍ତି। ହେଲେ ତମେ ନିଜ ପାଇଁ ଘରଟିଏ ତିଆରି ନ କରି ଅଯଥାରେ କଷ୍ଟ ପାଉଛ।
ମାଙ୍କଡ଼ଟି ଥିଲା ସ୍ୱଭାବରେ କ୍ରୋଧୀ। ଟିକେ ଟିକେ କଥାରେ ସେ ରାଗିଯାଏ। ପୁଣି ବର୍ଷାରେ ଭିଜି ଭିଜି ତା ହାଲତ ଖରାପ ହୋଇଯାଇଛି। ଏହି ସମୟରେ ଚଢ଼େଇର କଥା ଶୁଣି ମାଙ୍କଡ଼ ରାଗିକି ପୁରା ପଞ୍ଚମ। ସେ ରାଗକୁ ସମ୍ଭାଳି ନପାରି ଚିହିଁକି ଉଠିଲା, ଖୁବ୍ ଜୋରରେ ଚିତ୍କାର କଲା ଆଉ କହିଲା, ଦେଖ ଚଢ଼େଇ, ମୋତେ ଆଉ ଉପଦେଶ ଦେନା। ମୋ କଥାରେ ମୁଣ୍ଡ ପରେଇବା ତୋର କ'ଣ ଦରକାର? ତାପରେ ମାଙ୍କଡ଼ ରାଗିଯାଇ ଚଢ଼େଇ ପାଖକୁ ଚିହିଁକି ଆସିଲା। ତାର ବସାକୁ ନେଇ ତଳେ ଫୋପାଡ଼ି ଦେଲା। ବସାଟି ଭାଙ୍ଗିଯିବାରୁ ଦୁଇ ଚଢ଼େଇ ଭାରି ମନ ଦୁଃଖ କଲେ। ତେଣୁ କଥାରେ ଅଛି, ବିଲେଇକୁ କେବେ ହାତ କାମୁଡ଼ିବା ଶିଖେଇବ ନାହିଁ। ଦୁଷ୍ଟ ଲୋକମାନଙ୍କୁ ପରାମର୍ଶ ଦେଲେ ନିଜେ ହିଁ ଅସୁବିଧାରେ ପଡ଼ିବ।